ଧାନବସ୍ତା ରଖି ଚାଷୀଙ୍କ ପ୍ରତିବାଦ। ସାଲେପୁର ରାଇସୁଙ୍ଗୁଡ଼ା ବଜାର ରାସ୍ତା ଉପରେ ଧାନବସ୍ତା ରଖି ଧାରଣାରେ ବସିଛନ୍ତି ଚାଷୀ। ଧାନ ଅଭାବୀ ବିକ୍ରି ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି। ଏନେଇ ମଣ୍ଡି କର୍ତ୍ତୃପକ୍ଷ ଓ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହେଉଛି। ଫଳରେ ବାଧ୍ୟ ହୋଇ ରାସ୍ତାରୋକ କରିଛନ୍ତି। ଶତାଧିକ ଚାଷୀଙ୍କ ଟୋକନ ଅବଧି ସରିଥିବା ବେଳେ ମିଲରଙ୍କ ଦେଖାନାହିଁ, ଯାହାଫଳରେ ଚାଷୀମାନେ ଧାନ ଦେଇ ନପାରି ହତାଶ ହୋଇଛନ୍ତି। ଧାନ ବସ୍ତା ରଖି ରାତିସାରା ଉଜାଗର ହୋଇ ବସୁଛନ୍ତି ଚାଷୀ।
ରାସ୍ତା ରୋକ କରୁଛନ୍ତି। ଆମର ମଣ୍ଡିରେ ଧାନ ଯାଉନି, ମଣ୍ଡିରେ ଲୋକ ହଇରାଣ କରୁଛନ୍ତି। ଆଜି ଯିବ, କାଲି ଯିବ, ଲୋକ 5 ଦିନ ହେଲାଣି ବର୍ତ୍ତମାନ ମଣ୍ଡିରେ ସେମାନେ ବର୍ଷା ଧାନରେ ସେ ସେମିତି ପଡ଼ି ରହିଛନ୍ତି। ଗୋଟା ମଣ୍ଡପ ହଉଛି ଗଭର୍ଣ୍ଣମେଣ୍ଟର ଜିନିଷ, ସେମାନେ କରୁଛନ୍ତି ଯେ ଜିନିଷ ତମେ ଖାଲି କର, ଆମର ଅଛନ୍ତି। ଏଇ ସବୁ ଜିନିଷ ନେଇକି ଚାଷୀଙ୍କ ପାଇଁ କଣ ହଇରାଣ କରୁଛନ୍ତି?
ଆମର ଥିଲା ଆଜ୍ଞା ଜାନୁଆରୀ 24, ଜାନୁଆରୀ 24ରୁ ଫେବୃଆରୀ 22 ମଧ୍ୟରେ। ତେଣୁକରି ବର୍ତ୍ତମାନ ବି ଶୁଣାଯାଉଛି ଫେବୃଆରୀ ଜାନୁଆରୀ 24ର ଧାନ ଲାଷ୍ଟ ଡେଟ୍ ରଖିଛନ୍ତି, ସିଏ ବି ଯାଉନି। ତାପରେ ବି ଆହୁରି ଜାନୁଆରୀ 31 ପର୍ଯ୍ୟନ୍ତ ଧାନ ଅଛି। ଆହୁରି ପ୍ରାୟ ଶହ ଶହ ଚାଷୀଙ୍କର ଧାନ ରହିଯାଇଛି, ସେମାନେ ଦେଇପାରିବେନି। ଯଦି ମିଲର ଭଳି ମନୋବୃତ୍ତି ରହିବ, ତାହେଲେ ଚାଷୀ ବି ହତାଶ ହେଇଯିବେ, ଆଉ ଚାଷୀ ଦେଇପାରିବେନି ଧାନ।
ଆଜ୍ଞା, ମଣ୍ଡିରେ ଧାନ ପଡ଼ି ରହିଛି ସେମିତି, ଧାନ ଆଜି ପର୍ଯ୍ୟନ୍ତ ମିଲର ନଉନି। ଆଉ ଆମର 30 ତାରିଖ ଠାରୁ ଡେଟ୍ ଥିଲା ତ ଜାନୁଆରୀ 30, ଆସିକି ଫେବୃଆରୀ ଆସିକି କମ୍ପ୍ଲିଟ୍ ହବାକୁ ବସିଲାଣି। ଆଜି ପର୍ଯ୍ୟନ୍ତ ଦେଖିଲା ଆମର ଟୋକନ ଯାଇଛି, କିନ୍ତୁ ଦେଖିଲା ବେଳକୁ ଧାନ ଯାଉନି। ଦାବି ରହୁଛି ଆମର ଧାନ ଶୀଘ୍ର ଉଠେଇ ନେଇ ଆମର ପ୍ରାପ୍ୟ ଶୀଘ୍ର ଆମକୁ ପ୍ରଦାନ କରନ୍ତୁ।
ଚାଷୀମାନଙ୍କର 24 ତାରିଖ ଥିଲା ଟୋକନ ଡେଟ୍, ତ ତାଙ୍କର 22 ଫେବୃଆରୀରେ ତାଙ୍କର ଟୋକନ ଲାପ୍ସ କରିଯିବ। ସେଇ ହିସାବରେ ଆମେ ଉପରୁ ଯେତେବେଳେ ଅର୍ଡର ପାଇଛୁ, ତାଙ୍କର ଆମେ ସ୍କାନ୍ କରିଛୁ। ସ୍କାନ୍ କରିବା ସତ୍ତ୍ୱେ ବି କିନ୍ତୁ ମିଲର କୌଣସି ଇଏରେ ଧାନ ଉଠଉନି। ଯେତେବେଳେ ଚାଷୀମାନେ 3 ଦିନ 4 ଦିନ ଧରିକି ପଡ଼ିକି ପୁରା ଧାନ ପଡ଼ି ରହୁଛି, ଚାଷୀମାନେ ବି ପୁରା ଅନିଦ୍ରା ହେଇକି ରହୁଛନ୍ତି। ଯୋଉ ମଣ୍ଡପରେ ଆମେ ତାଙ୍କର ଷ୍ଟୋରେଜ କରିକି ରଖିଛୁ ବର୍ଷା ପାଇଁ, ତ ସେଇ ମଣ୍ଡପରେ ଆଜି ଅନ୍ୟ ଲୋକର ବି ପ୍ରୋଗ୍ରାମ ଅଛି, ତ ସେମାନେ ବୁକିଂ କରୁଛନ୍ତି। ଯଦି ସେ ଆମର ଧାନଟା ନଯାଏ, ତ ତାଙ୍କର କାମ ବି ହେଇପାରୁନି, ସିଏ ବି ବିଶୃଙ୍ଖଳା କରୁଛନ୍ତି।